ବାଲିଯାତ୍ରାରେ ରୋଜିସ୍ କିଚେନ୍ ଉପରେ ବଡ଼ ଚଢାଉ। ଖାଇବା ନୁହେଁ, ଇଞ୍ଜିନ୍ ଅଏଲରେ ଛାଣୁଥିଲେ ପକୋଡ଼ା। ରାଗରେ ଦୋକାନ ବନ୍ଦ କଲା ଫୁଡ୍ ସେଫ୍ଟି ବିଭାଗ। ଏକ୍ସପାୟରି ଡେଟ୍ ନଥିବା ସସ୍ ପକେଇ ଦେଉଥିଲେ ଖାଇବା। ରାଗରେ ସବୁ ଢାଳିଦେଲେ ଫୁଡ୍ ସେଫ୍ଟି ବିଭାଗ। ବାଲିଯାତ୍ରାରେ ରୋଜିସ୍ କିଚେନକୁ ବନ୍ଦ କଲା ଫୁଡ୍ ସେଫ୍ଟି ବିଭାଗ। ଅପମିଶ୍ରିତ ଖାଦ୍ୟ ଗ୍ରାହକଙ୍କୁ ପରସୁଥିବା ଅଭିଯୋଗରେ ବଡ଼ ଧରଣର ରେଡ୍ ହୋଇଛି, ଯେଉଁଠି ଅନେକ କିଛି ଅପମିଶ୍ରିତ ଖାଦ୍ୟ ମିଳିଛି। ଛଣା ଯାଉଥିବା ତେଲଠାରୁ ଆରମ୍ଭ କରି ବିଭିନ୍ନ ଧରଣର ଖାଇବା, ଯେମିତି ପାଓଭାଜି, ବିରିୟାନୀ, ପକୋଡ଼ା, ରାଇସ୍, ଏମିତି ଅନେକ କିଛି ଖାଇବାକୁ ଜବତ କରିଥିବା ବେଳେ ସେଥିରୁ ବହୁ ମାତ୍ରାରେ ଅପମିଶ୍ରଣ, ରଙ୍ଗ ମିଶାଯାଇଥିବା ଖାଇବା, ଏମିତିକି ବାସି ଖାଇବା ମିଳିବା ପରେ ଏସବୁକୁ ଫୋପାଡ଼ି ଦେଇଥିଲା ଫୁଡ୍ ସେଫ୍ଟି ବିଭାଗ। ଦୋକାନ ଉପରେ ବି ଚଢାଉ କରାଯାଇଛି। ସେଠାରେ ଥିବା କର୍ମଚାରୀମାନେ ମ୍ୟାଡାମ ଆସିବା ପର୍ଯ୍ୟନ୍ତ ଅପେକ୍ଷା କରିବାକୁ କହିଥିଲେ, କିନ୍ତୁ ଫୁଡ୍ ସେଫ୍ଟି ବିଭାଗର ଅଧିକାରୀମାନେ ସେମାନଙ୍କ କଥାକୁ ଶୁଣିନଥିଲେ। ସମସ୍ତଙ୍କ ଭଳି ଏହି ଷ୍ଟଲ ଉପରେ ମଧ୍ୟ ନେଇଥିଲେ କଡ଼ା ଆକ୍ସନ। ବିଭିନ୍ନ ଷ୍ଟଲ ଭଳି ବାସି ଖାଦ୍ୟ, ଅପମିଶ୍ରିତ ଖାଦ୍ୟ ପାଇଁ କରିଥିଲେ ଚଢାଉ। ହଁ ଦର୍ଶକ ବନ୍ଧୁ, ସେହି ରୋଜିସ୍ କିଚେନ୍, ଯୋଉ କିଚେନକୁ ଖାଇବା ପାଇଁ କାହିଁ କେତେ ଦୂରରୁ ଦୌଡ଼ି ଆସିଥାନ୍ତି ଗ୍ରାହକ। ଯେତେ ଷ୍ଟଲ ଥିଲେ ବି ଖୋଜି ଖୋଜି ରୋଜିସ୍ କିଚେନ୍ ପାଖକୁ ଯାଇଥାନ୍ତି। ଯେତେ ଦର ହଉ ପଛେ ରୋଜିସ୍ କିଚେନରେ ଭଳିକି ଭଳି ଓଡ଼ିଆ ଖାଇବା, ପିଠାପଣା ଖାଇଥାନ୍ତି। କହିବାକୁ ଗଲେ କେବଳ ବାଲିଯାତ୍ରା ନୁହେଁ, ସବୁ ମେଳାରେ ରୋଜିସ୍ କିଚେନର କ୍ରେଜ୍ ଟିକେ ଅଲଗା ଥାଏ। କିନ୍ତୁ ଫୁଡ୍ ସେଫ୍ଟି ବିଭାଗ ରୋଜିସ୍ କିଚେନ୍ ଉପରେ ଚଢାଉ କରିବା ପରେ ଗ୍ରାହକ ଏବେ ଚିନ୍ତାରେ ପଡ଼ିଯାଇଛନ୍ତି। ବିଭିନ୍ନ ଅପମିଶ୍ରିତ ଖାଦ୍ୟ, ଏକ୍ସପାୟରି ଡେଟ୍ ନଥିବା ସସ୍ ଏବଂ ରଙ୍ଗ ମିଶା ଖାଇବା ଆଉ ବାସି ଖାଇବା ଖାଇବା ପରେ ଗ୍ରାହକଙ୍କ ଚିନ୍ତାଧାରା ଏବେ ବଦଳି ଯାଇଛି। ହଁ ଆଜ୍ଞା, ଆକ୍ସନ ମୋଡରେ ଖାଦ୍ୟ ସୁରକ୍ଷା ବିଭାଗ। ଆଜି ସକାଳୁ ସକାଳୁ ବାଲିଯାତ୍ରାର ବିଭିନ୍ନ ଷ୍ଟଲରେ ଖାଦ୍ୟ ସୁରକ୍ଷା ବିଭାଗର ଟିମ୍ ପକ୍ଷରୁ ଚଢାଉ କରାଯାଇଛି, ଯେଉଁଥିରେ ଅନେକ ପରିମାଣରେ ବାସି ଖାଦ୍ୟକୁ ନଷ୍ଟ ବି କରାଯାଇଛି। ଏହା ସହ ଉକ୍ତ ଦୋକାନୀଙ୍କ ଠାରୁ ଫାଇନ୍ ମଧ୍ୟ କଟାଯାଇଛି। ଖବର ମୁତାବିକ, କଟକରେ ଆରମ୍ଭ ହୋଇଯାଇଛି ବିଶ୍ୱ ପ୍ରସିଦ୍ଧ ବାଲିଯାତ୍ରା 2025। କାର୍ତ୍ତିକ ପୂର୍ଣ୍ଣିମାଠାରୁ ଆରମ୍ଭ ହୋଇଥିବା ଏହି ଯାତ୍ରାରେ ଅନେକ ଲୋକଙ୍କ ଭିଡ଼ ଜମିଛି। ପ୍ରତିଦିନ ହଜାର ହଜାର ଲୋକ ଏହି ପ୍ରସିଦ୍ଧ ଯାତ୍ରା ବୁଲିବା ସହ ଅନେକ କିଣାକିଣି ମଧ୍ୟ କରୁଛନ୍ତି। ହେଲେ କିଛି ଷ୍ଟଲରେ ବାସି ଖାଦ୍ୟ ବିକ୍ରି ହେଉଥିବା ଅଭିଯୋଗ ଆସିଥିଲା, ଯାହାପରେ ଆକ୍ସନ ମୋଡକୁ ଆସିଥିଲା ସିଏମସି ଖାଦ୍ୟ ସୁରକ୍ଷା ୟୁନିଟ୍। ଆଜି ସକାଳୁ ସକାଳୁ ବାଲିଯାତ୍ରା ପଡ଼ିଆରେ ଥିବା ବିଭିନ୍ନ ଷ୍ଟଲରେ ଖାଦ୍ୟ ସୁରକ୍ଷା ବିଭାଗର ଟିମ୍ ପକ୍ଷରୁ ଚଢାଉ କରାଯାଇଛି। ଏହି ଚଢାଉରେ ବିଭିନ୍ନ ଖାଦ୍ୟ ଷ୍ଟଲରେ ବାସି ଖାଦ୍ୟ ଥିବା ଦେଖିବାକୁ ମିଳିଛି, ଯାହାପରେ ଆକ୍ସନକୁ ଆସିଥିଲା ଫୁଡ୍ ସେଫ୍ଟି ବିଭାଗ। ତୁରନ୍ତ ସେହି ଖାଦ୍ୟକୁ ନଷ୍ଟ କରିବା ସହ ଉକ୍ତ ଷ୍ଟଲଙ୍କ ଠାରୁ ଜୋରିମାନା ଆଦାୟ କରାଯାଇଛି। ଏମିତିକି କିଛି କିଛି ଦୋକାନକୁ ବନ୍ଦ ମଧ୍ୟ କରାଯାଇଥିବା ସୂଚନା ମିଳିଛି। କଟକରୁ ବଳରାମ ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।